ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ମାଦାଗୁଡା ପଞ୍ଚାୟତର ସ୍ରାଇଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କରୋନା ମହାମାରୀ ଲକଡାଉନ ସମୟରେ ସ୍ରାଇଗୁଡ଼ା ଗ୍ରାମର ଜଣେ ମହିଳା ବଣକୁ କିଛି ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲେ। ଗୋଟିଏ ଦନ୍ତା ବାର୍ହା ଆସି ମହିଳାଙ୍କୁ ଆକ୍ରମଣ କରିଥିଲା। ମହିଳା ଜଣଙ୍କର ବହୁତ ଜାଗାରେ ଖଣ୍ଡିଆ ଖାବରା ହେଇଛି ଏବଂ ହାତ ପାପୁଲି ସମ୍ପୂର୍ଣ୍ଣ ଭାବରେ ଚିରି ହୋଇଯାଇଛି। ତାକୁ ବାଲିଗୁଡ଼ା ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇ ତାଙ୍କର ହାତକୁ ସିଲେଇ କରାଯାଇଛି। ଏହିପରି ବହୁ ଲୋକଙ୍କୁ ଆକ୍ରମଣ କଲାଣି ଏହି ଦନ୍ତାବାର୍ହା। ଏହା କୋଟଗଡ଼ ମେଡିକାଲରେ ଚିକିତ୍ସା ନ ହୋଇପାରିବାରୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏହି ମହିଳାଙ୍କୁ। ଏହି ଘଟଣାଟି 24 ତାରିଖରେ ଘଟିଥିଲା। ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏହି ମହିଳା।
ନମସ୍କାର, ପର୍ଦ୍ଦା ପ୍ଲସ୍ ନ୍ୟୁଜକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସମୀର କୁମାର ସାହୁ। ବର୍ତ୍ତମାନ ସାରା ବିଶ୍ୱ କରୋନା ଆତଙ୍କରେ ବର୍ତ୍ତମାନ ଆତଙ୍କିତ ଥିବା ସମୟରେ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଲକଡାଉନ ଘୋଷିତ ହୋଇଛି। ଲକଡାଉନ ସମୟରେ ଗୋଟେ ଗରିବ ମହିଳା ସିଏ ତାର ଜାଳେଣୀ କାଠ କୁଟା ପାଇଁ ବୋଲି ସିଏ ବନକୁ ଯାଇଥିଲା। ସେହି ସମୟରେ ଗୋଟେ ବାର୍ହା ଆସି ତାଙ୍କର ଖଣ୍ଡିଆ ଖାବରା କରିକି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାଙ୍କଠୁ କିଛି ଜାଣିବାକୁ ପାଇବେ। ଆପଣଙ୍କ ନାଁଟା କ'ଣ?
ପାଟଣା ସାର୍।
କୋଉ ଗାଁ ତୁମର?
ଆମର ସରାଇଗୁଡ଼ା। ନାନୀର ତ ଅସୁବିଧା ହେଇଛି ସାର୍। ନାନୀ ଜଣେ ଆଗା, ସେ ବିଧବା ହେଇକି ଜଣେ ଆଗା ରହୁଛି। ତାକୁ ଆଉ କିଏ ଦେଖାଶୁଣା କରିବା ଲୋକ କିଏ ନାହାନ୍ତି। ସେ ଜଣେ ଜାଳେ କାଠ ପାଇଁ ଯାଇଥିଲା। ତାକୁ ଶୁକ୍ରବାର ଦିନ 10ଟା 11ଟା ସମୟରେ ତାକୁ ବାର୍ହା ଚୋବାଇ ଦେଇଛି। ସେ ଅସୁବିଧା ପାଇଁ ଆମେ କୋଟଗଡ଼ ମେଡ଼ିକାଲ ଯାଇଥିଲୁ। ସେ କୋଟଗଡ଼ ମେଡ଼ିକାଲରେ ନାଇଁ, ସିଧା ବାଲିଗୁଡ଼ା ନିଅ ବୋଲି କହିଲେ। ବାଲିଗୁଡ଼ା ଆମେ ଏବେ ମେଡ଼ିକାଲରେ ଜଏନ୍ ହେଇଛୁ।
ଇଞ୍ଜେକ୍ସନ ସାଲାଇନ୍ କଣ ଦେଲେ ସବୁ?
ହଁ ସାର୍, ଦିଆହେଇଛି। ପଇସା ପତ୍ର କିଛି ଆମ ପାଖରେ ନାହିଁ, ଆମେ ନିରୀହ ଲୋକ। ଆଉ ଛେଳି ଦୁଇଟା ଘରେ ଥିଲା, ସେ ଛେଳି ବିକିକି ଆମେ ମେଡ଼ିକାଲରେ ଅଛୁ। ଆଉ ଯଦି ଆମ ହାତରେ
ଫରେଷ୍ଟ ଅଫିସରେ ଜଣେଇଲେ ସେମାନେ କଣ ସାହାଯ୍ୟ କରିବାକୁ କଣ କିଛି କହିଲେ କଣ?
ହଁ ସାର୍, ଏଇଠି ବାଲିଗୁଡ଼ାରେ ଜଣେଇଛୁ। ସେଇଟା କୋଟଗଡ଼ ଜଣେଇଲେ ଏକା ସେ କାମ ହେବ ବୋଲି କହିଲେ।
ଏଇଠି ଓଡ଼ିଶା ସରକାରଙ୍କ ଦ୍ୱାରା ମାଗଣା କିଛି ଔଷଧ ଫୌଷଧ ମିଳୁଛି, ସେଇଟା ଆପଣ ପାଇପାରୁଛନ୍ତି?
ବାଲିଗୁଡ଼ାରୁ ସମୀର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ହଁ ସାର୍, ପାଉଛୁ।